ହୁଁ, ଗାଧେଇବି ଗଲେ ନା କଣ ଏଇଠି ଲୁଣି ପାଣିରେ।
ସାବୁନ ମୋର ଏଇଠି ଥୁଆ ହେଇଛି, ସର୍ଫ ଗୋଟେ ପ୍ୟାକେଟ୍ ଥୋଇଛି।
ପାଣି ପଶିଯାଉନି ବର୍ଷା ହେଲେ।
ତାକୁ ବାନ୍ଧିକି ତା ଭିତରେ ଥୋଇଛି। ମୁଁ ଯେତେବେଳେ ମନ ହବ ଏଠି ଗାଧେଇକି ପଳେଇବି। ଏଠି ପାଣିଟା ଭଲ ବାହାରିଛି ବାରି କଳଠୁ।
ତ ଏଇଠି ଆମର ବସିକିରି ମଟନ୍ ହେଲା କଷୁଛନ୍ତି। ଆଜି ଆମେ ଘରକୁ ହେଲା ପଳେଇବୁ। ମୋତେ ଏଇ ଚନ୍ଦନ ମାରିଦିଅନ୍ତି କେଉଁଠି ଆସିକି। ସ୍ମେଲ୍ କାହିଁ ଭଲ ଆସୁନି। ଆଉ ଟିକେ ଘୋଡ଼େଇ ଦିଅ। ଏଇନେ କାହିଁ ଗରମ? ସେ ଡାଲଚିନି କଣ ଏଇନେ ପଡ଼େ? ଡାଲଚିନି ଓହ୍ଲେଇଲା ବେଳକୁ ପଡ଼ିଲେ ସେ ସ୍ମେଲ୍ ହବ। ଆଁ, ସିଏ ବି ଇଏ ବି ସେଇଆ, ଇଏ ଡାଲଚିନି ପକେଇ ଦେଲେ ନଷ୍ଟ ହେଇଯିବ। ତ ଓହ୍ଲେଇଲା ବେଳକୁ ସବୁ ପଡ଼େଇ। ହୁଁ। ହଁ ଦେ, ବଡ଼ ଦୀପ ନା କ'ଣ ହବ ତ? ଛୋଟିଆ ଦୀପ ମନ୍ଦିରକୁ ନେବାକୁ ଟିକେ। ବଡ଼ ଦଉନା।
ଏଇ।
ହଁ, ସେତିକି ଆଉ।
ମିଶେଇକି ନେଇଯିବ, କେତେବେଳେ ଦରକାର ହବ କହିବୁ, ନେଇଯିବୁ ଟିକେ।
ବଡ଼ ବଡ଼ ଦଉନା ବା।
ନଉନୁ ନଉଛୁ।
ଆରେ ସର୍ବମୋଟ ତ ଛେଳି ହେଲା 5 କିଲିଆ ଛେଳିଟା, ଆଉ ତୁ ତ 3 କିଲୋ ଆଣିଲୁ, ଆଉ ସେ ଦି ଜଣ 2 କିଲୋ ତୋ ଆଡ଼େ ତାଙ୍କ ଆଡ଼େ ଦେଇଥାନ୍ତା, ତୋ ଆଡ଼େ ଖଣ୍ଡେ ପକେଇଥାନ୍ତା। ଆଉ କଲିଜାଟା ସେ କ'ଣ କରିଥାନ୍ତା?
ସେ ବିଜୁର ଦେଇଦେବୁ।
ଆୟୁର ମୋର ବାହାରି ଗଲାଣୁ, ଯିବୁ। ଆଉ ମାମିନା ବି ଏଠି ହେଲା ରେଡ଼ି ହେଇଗଲାଣି। ତା ଝିଅ ବି ପଳେଇ ଯାଇଛି, ଆଉ ସିଏ ତାର ତା ପୁଅରେ ନେଇ ଯାଉଛନ୍ତି। ଏ ଦେଖ, ତା ପୁଅ କ'ଣ କ'ଣ ସବୁ ନେଇକି ଯାଇଛି। କୋଉଠୁ ପଇସା ରଖିଲୁ? କୋଉଠୁ ରଖିଲୁ?
ଏମିନି।
ତୁ ଯିବୁ ରଜ?
ବାହାରିକି
ଆଲା, ଆମର ନୁହେଁ ଏଇଟା। ଏଇଟା ଥୋଇଦେ, ଥୋଇଦେ, ଏଇଟା ଥୋଇଦେ। ଏ ଆୟୁ, ତୁ ସାଡ଼େ କୁଆଡ଼େ ଯାଉଛୁ? ଫୋନ୍ ନେଲୁ? ତୋ ଲୁଗାପଟା ସବୁ ନେଇଛୁ ଟି?
ପୁଅ ଦାନ୍ତ ଦୂର କରିକି ଆଗରୁ ଗୋଟେ ଟଙ୍କା କାଢ଼ିକି
ନିଦ ଲାଗୁଥିଲା, ନିଦ ଲାଗିଲା ଟେନସନ୍। ଶୁଣି, ପଛରେ।